Hello friends, welcome back to my channel. ଆଜି ଆପଣମାନଙ୍କ ପାଇଁ ପାଣି କଖାରୁ ପତ୍ରକୁ ବେସର ଦିଆ ଭଜା ରେସିପି ନେଇକି ଆସିଛି। ୟାକୁ ଆମେ ପଖାଳ କିମ୍ବା ଗରମ ଭାତ ସହିତ ଖାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ପାଣି କଖାରୁ ପତ୍ରକୁ ଦେଖନ୍ତୁ ଏମିତି ମାନେ କାଟିକି ତାକୁ ଧୋଇକି ରଖିନେବା। ଆଉ ଏଠି ପିଆଜ, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ମସଲା ଆମର ରେଡ଼ି। ତ ଏବେ ଆମେ କଡ଼େଇ ବସେଇ ନେବା। ପ୍ରଥମେ ସେଥିରେ ଆଡ଼୍ କରି ନେବା 2ରୁ 3 ଚାମଚ ସୋରିଷ ତେଲ। ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ସେଥିରେ ଆଡ଼୍ କରି ନେବା। ତାକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜକୁ ହାଲକା ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆମେ ଯେଉଁ ସୋରିଷ ମସଲା ଆମେ ରେଡ଼ି କରିକି ରଖିଥିଲେ, ତାକୁ ଏଠି ଆମେ ଆଡ଼୍ କରିନେବା ଆଉ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ବାସ୍ କଲର୍ ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ କଷି ନେବା, ଯେମିତିକି ମସଲାର କଞ୍ଚାପଣ ପଳେଇବ। ସେତେବେଳେ ଯାଏ ଆମେ ୟାକୁ ବଢ଼ିଆ ସେ କଷି ନେବା। ଦେଖନ୍ତୁ, ମସଲାକୁ ଅଳ୍ପ ପାଣି ଦେଇକି କଷିଲେ ମସଲାଟି ଭଲସେ ସିଝିଥାଏ। ତ ଏଠି ଦେଖନ୍ତୁ, ମସଲା ଏମିତି କଷି ଆସିବ। ତ ତାକୁ ପୁରା ଡ୍ରାଏ କଲାଯାଏ ଏମିତି ତାକୁ କଷି ନେବା। ଦେଖନ୍ତୁ, ଏଠି ବଢ଼ିଆ ସେ ମସଲା କଷି ହେଇଗଲାଣି, ତେଲ ସେପାରେଟ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମର ମସଲା ଭଲସେ କଷି ହେଇ, ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାକୁ ଟିକେ ଥଣ୍ଡା କରିକି ଆମେ ସେଥିରେ ୟୁଜ୍ କରିବା। ତ ଏବେ ଯେଉଁ ଆମେ ପତ୍ରକୁ ଧୋଇକି ରଖିଥିଲେ, ତାକୁ ହାଲକା ଟିକେ ନିଆଁରେ ଦେଖି ସେକିଦେଲେ ପତ୍ର ଗୁଡ଼ାକ ନରମ ହେଇଯାଇଥାଏ। ତ ଦେଖନ୍ତୁ, ପତ୍ର ଗୁଡ଼ିକ ଏମିତି ଦେଖେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନରମ ହେଇଯିବ। ତ ଏବେ ଆମେ 2ରୁ 3ଟା ପତ୍ରକୁ ତା ଉପରେ ଉପରେ ରଖିନେବା। ଏମିତି ପତ୍ରକୁ ତା ଉପରେ ତା ଉପରେ ରଖିକି ଏବେ ଆମେ ସେଥିରେ ଯେଉଁ ମସଲା ଆମେ ରେଡ଼ି କରିଥିଲେ, ତାକୁ ଏବେ ଆମେ ସେଥିରେ ଦେଇଦେବା। ମସଲା ବଢ଼ିଆ ସେ ଦେଲା ପରେ ଏବେ ଆମେ ତାକୁ ଏମିତି ଚାରିପଟୁ ତାକୁ ଏମିତି ବନ୍ଦ କରି ନେବା, ଯେମିତିକି ଗୋଟେ ତା ଭିତରେ ମସଲା ରହିବ ଆଉ ବାହାର ପଟୁ ବଢ଼ିଆ ସେ ବନ୍ଦ ହେଇଗଲା। ଦେଖନ୍ତୁ, ତ ଏମିତି ସବୁତିକ ଆମେ ବନେଇ ନେବା। ଆଉ ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆଡ଼୍ କରି ନେବା ସୋରିଷ ତେଲ। ସୋରିଷ ତେଲରେ ଆମେ ଭାଜିବା ତାକୁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ନେବା ଆଉ ସେଥିରେ ଆମେ ଏ ଯେଉଁ ପତ୍ରକୁ ଆମେ ମୋଡ଼ିକି ରଖିଥିଲେ, ତାକୁ ଏବେ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ଆଉ ତାକୁ ଏପଟ ସେପଟ କରିକି ବାସ୍ ଭାଜି ନେବା। ବଢ଼ିଆ ସେ ଭାଜି ହେଇଗଲା ପରେ ଏହାର ଫ୍ଲେଭରଟା ମଧ୍ୟ ଭଲ ଆସିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆକୁ ଗରମା ଗରମ ଖାଇଲେ ହିଁ ଭଲ ଲାଗେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ମୋତେ ଟିକେ ମାନେ ପୋଡ଼ିଲା ଟାଇପ୍ର, ଭଲସେ ପୋଡ଼ି ହେଲେ ଭଲ ଲାଗେ। ତ ଆପଣମାନେ ଚାହିଁଲେ ତାକୁ ସିମ୍ରେ ବାସ୍ ଟିକେ ଭାଜି ହେଲା ପରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିପାରନ୍ତି। ବାସ୍ ସବୁ ପଟୁ ଭଲସେ ଭାଜି ହେଇଗଲା ପରେ। ତ ଏବେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆକୁ ଗରମା ଗରମ ସର୍ଭ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍।